ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। MHA India ପକ୍ଷରୁ ଜାରି ହେଇଥିବା ଚିଠି ଆପଣ ଦେଖୁଛନ୍ତି, ଯାହାକି କାଲି ଜାରି ହେଇଛି 27 ଅକ୍ଟୋବର 2020। ଆପଣ ଦେଖନ୍ତୁ, ଏଇ ବର୍ତ୍ତମାନ ଯାହା କରୋନା ସ୍ଥିତି ରହିଛି, ଏଇ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ମାଧ୍ୟମରେ ଆପଣଙ୍କର ଯାହା ରହିଥିଲା ଅନଲକ୍ 6, ଅନଲକ୍ 6ର ଗାଇଡ଼ଲାଇନକୁ ସେଟା ଯାହା ଥିଲା 30/9/2020 ଯାକେ ଦିନ ଯାହା ଡିସାଇଡ଼୍ କରାଯାଇଥିଲା, ଅର୍ଥାତ୍ 30/10, 31/10 ଯାକେ ଯାହା ବଳବତ୍ତର ରହିବାର ଥିଲା, ତାକୁ କରିଦିଆହେଇଛି ଆପଣଙ୍କର 30/11 ଯାକେ। ଅର୍ଥାତ୍ ଅକ୍ଟୋବର ଯାକେ ଯେଉଁ ନିୟମ ସବୁ କାର୍ଯ୍ୟକାରୀ ଥିଲା, ସେସବୁ ନିୟମ ଆପଣଙ୍କର ନଭେମ୍ବର ଯାଏଁ କାର୍ଯ୍ୟକାରୀ ହେବ। ଏବଂ ସ୍କୁଲ ଖୋଲିବା, କଲେଜ ଖୋଲିବା ନିଷ୍ପତ୍ତି ଏଇଟା ସବୁ ରାଜ୍ୟ ସରକାରମାନେ ନେବେ। ଆମେ ଦେଖିନେବା, ସେ ଲେଟରଟି ମଧ୍ୟ ଦେଖେଇଦେବି ଆପଣଙ୍କୁ। ଚାଲନ୍ତୁ ଦେଖିନେବା। ତ ଆପଣ ଦେଖିପାରୁଥିବେ ଏଠି ଅଜୟ ଭାଲା ରହିଛନ୍ତି, IAS ରହିଛନ୍ତି, ତାଙ୍କ ଦ୍ୱାରା ଲେଟରଟି ହେଇଛି। "Kindly refer the Ministry of Home Affairs MHA order of even number issued today." ଦେଖନ୍ତୁ, ଆପଣଙ୍କର ଗାଇଡ଼ଲାଇନ୍ ଯେଉଁଟା ଥିଲା, ଆପଣଙ୍କର 30/9ରେ ତିଆରି ହେଇଥିଲା, ସେଟାକୁ ପୁଣି ଏକ୍ସଟେଣ୍ଡ କରିଦିଆହେଇଛି 30/11/2020 ଯାକେ। ତ ଯାହା ଯାହା ଆପଣଙ୍କର ରିଓପନିଂ ହେବାର ଥିଲା, ଆପଣଙ୍କର କ'ଣ ବନ୍ଦ ହେବାର ଥିଲା, ସେସବୁ ଆ ଦେହରେ ଇନକ୍ଲୁଡ଼ ରହିଛି। ଆମେ ଦେଖିବା, ୟୁ ଆର୍ ଆୱାର ସିନ୍ସ ଦ ବର୍ତ୍ତମାନ ଯାହା ଅର୍ଡ଼ର ଇସ୍ୟୁ ହେଇଛି, ଲକଡାଉନ୍ ପରେ ଅନଲକଡାଉନ୍ ଚାଲିଛି ବର୍ତ୍ତମାନ। କିନ୍ତୁ ଯାହା ଯାହା କାର୍ଯ୍ୟ ହେବ ସବୁ କଣ୍ଟେନମେଣ୍ଟ ଜୋନ୍ ବାହାରେ। କଣ୍ଟେନମେଣ୍ଟ ଜୋନ୍ରେ କିଛି କାର୍ଯ୍ୟ ହେବ ନାହିଁ ଆଉ ସବୁ ବନ୍ଦ ରହିବ। ଏବଂ ଏଠି ଆପଣ କୁହାହେଇଛି, ଦେଖନ୍ତୁ, ଏଇ activities, these activities include metro rail, shopping malls, hotel, restaurants, hospitality service, religious places, yoga and training institutions, gym, then cinemas, entertainment park, ଏସବୁ ଆପଣଙ୍କର ମାନେ ଖୋଲା ରହିବ, କିନ୍ତୁ ତାକୁ ସେଥିରେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯିବ। ଇନ୍ ରେସ୍ପେକ୍ଟ ବର୍ତ୍ତମାନ ଯାହା ଯାହା ଆକ୍ଟିଭିଟି ହେବ ହାୟର ଡିଗ୍ରୀ ଆପଣଙ୍କର କୋଭିଡ଼ ଇନଫେକ୍ସନ୍ କ୍ଷେତ୍ରରେ, ଆପଣଙ୍କର ଷ୍ଟେଟ୍ ଆଉ ଆପଣଙ୍କର ୟୁନିୟନ୍ ଟେରିଟୋରୀ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବେ ଯେ ସେମାନେ ଯାହା ଯାହା ଆପଣଙ୍କ ତାଙ୍କର ରହିଛି, କାରଣ SOP ସେମାନେ ଡିସାଇଡ଼୍ କରିବେ ଏବଂ ସେମାନେ ନିଷ୍ପତ୍ତି ନେବେ। ନିଜ ନିଜ ଷ୍ଟେଟ୍ର ନିଜ ନିଜର SOP ରହିବ, ଭିନ୍ନ ଭିନ୍ନ SOP ରହିବ ଏବଂ ସେ SOP ଜରିଆରେ ସ୍କୁଲ ଆଣ୍ଡ କୋଚିଂ, ଦେଖନ୍ତୁ, ସ୍କୁଲ ଆଣ୍ଡ କୋଚିଂ ଇନଷ୍ଟିଟ୍ୟୁସନ୍ସ ଆପଣଙ୍କର ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମାନେ ଗାଇଡ଼ାନ୍ସରେ ସବୁ ଓପନ୍ ହେଇପାରିବ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣଙ୍କର 100 ଜଣରୁ ଅଧିକ ଜଣ ଗ୍ୟାଦରିଂ ହେଇପାରିବେ ନାହିଁ। ଅର୍ଥାତ୍ ଆମେ ଯଦି ଦେଖିବା ଗୋଟେ ସ୍କୁଲରେ ପିଲା ସଂଖ୍ୟା, ତାହେଲେ ପିଲା ସଂଖ୍ୟା ଯଦି 200, 300, 400 ଅଛନ୍ତି, ତାହେଲେ ସେମାନଙ୍କ ମଧ୍ୟରୁ ମ୍ୟାକ୍ସିମମ୍ 100 ଏବଂ ଟିଚରମାନଙ୍କୁ ମିଶାଇ 100 ପିଲା ହିଁ ଗ୍ୟାଦର ହେଇପାରିବେ, ତାଠୁ ଅଧିକ ଗ୍ୟାଦର ହେଇପାରିବେ ନାହିଁ। ଓକେ, ତେଣୁ ଯେହେତୁ କୁହାହେଉଛି ମ୍ୟାକ୍ସିମମ୍ ଆପଣଙ୍କର ଆଲାଉ କରାଯିବ ଗ୍ୟାଦରିଂ 100, କିନ୍ତୁ ସ୍କୁଲ ଖୋଲିବା ଡିସିସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେବ। ତା ଭିତରେ ବି ଯେଉଁ SOP ଜାରି କରିବେ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ସିଷ୍ଟମ୍ ଯାହା ଜାରି କରିବେ, ସେଇଟା ଏଇଆ ମେଣ୍ଟେନ୍ କରିବ ଯେ। ତେବେ ଆପଣ ଏନସିଓର ହୁଅନ୍ତୁ ଯେ ଆମେ ଯାହା ଓଡ଼ିଶାରେ ଦେଖିଥିଲେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁ, ମାନେ ଯାହା ଆର୍ଟିକଲରେ ପ୍ରକାଶ ପାଇଥିଲା, 8, 9, 10th, ଦେନ୍ ଆପଣଙ୍କର +2 ଏସବୁ ଖୋଲିଯିବା ପାଇଁ ନିଷ୍ପତ୍ତି କରାଯାଇଛି। ତ ଏଇ ଯେଉଁ ଖୋଲା ଯାଉଛି, ତାହେଲେ ଆପଣଙ୍କର 100 ପିଲାରୁ କମ୍ରେ ସ୍କୁଲ ଚାଲିପାରିବ। ଓକେ, 100 ଜଣ ଅଧିକ ଗ୍ୟାଦରିଂ ହେବେ ନାହିଁ। ଏବଂ ଏଠି କୁହାହେଉଛି, as emphasized during the various ଯାହା ଯାହା ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଜନ ଆନ୍ଦୋଳନ, ଆପଣଙ୍କର ଡେଲି ରୁଟିନରେ ଜନ ଆନ୍ଦୋଳନ ଯାହା ରହିଛି, ସେଇଟା ବର୍ତ୍ତମାନ ହେଇପାରିବ ନାହିଁ। ଲୋକ ଯେଉଁ ଆନ୍ଦୋଳନ କରନ୍ତି, ହେଇପାରିବ ନାହିଁ। ତେବେ ଆମେ ବେସିକାଲି ସ୍କୁଲ କଥା ଜାଣିବାର ଥିଲା, ଆମେ ଜାଣିଲେ। ଏଇ ଫେଷ୍ଟିଭ୍ ଗ୍ୟାଦରିଂରେ ମଧ୍ୟ ଏଟାକୁ ରୋକ ଲଗାଇବା ପାଇଁ କୁହାହେଇଛି। ତେବେ ଆମେ ଦେଖିବା WHOର ମଧ୍ୟ ଯାହା ଯାହା ଆପଣଙ୍କର କହୁଛନ୍ତି, ତାଙ୍କର WHOର CEO ଯାହା କହୁଛନ୍ତି, ତାଙ୍କ କଥା ଆମେ ଦେଖିନେବା। ସେ 4 ମାସ ସ୍କୁଲ ବନ୍ଦ କରିବା ପାଇଁ କହୁଛନ୍ତି। ତେବେ ସେଇ 4 ମାସ ସ୍କୁଲ ବନ୍ଦ କରିବା ନେଇ କହିବାରୁ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଥିଲା, ଅନଲକ୍ ଗାଇଡ଼ଲାଇନ୍କୁ ଗୋଟେ ମାସ ଏକ୍ସଟେଣ୍ଡ କଲେ। ବର୍ତ୍ତମାନ ରାଜ୍ୟ ସରକାର କ'ଣ କରୁଛନ୍ତି, ଆମେ ତା ନଜର ରହିଛି। ହୁଏତ ଏଇ ଦିନେ 2 ଦିନ ଭିତରେ ରେଜଲ୍ଟ ଆସିଯାଇପାରେ। ତେବେ ଆଶା କରିବୁ ଆପଣଙ୍କୁ ନିଶ୍ଚିତ ଭାବରେ ସ୍କୁଲ ଖୋଲି ଯାଉ, କାହିଁକିନା ଆପଣଙ୍କର 10th, +2 ପିଲାଙ୍କର ସ୍କୁଲ ରହିଛି, ଯାହା ନିହାତି ଯିବା ଦରକାର ସେମାନଙ୍କର। ଅନ୍ୟ କ୍ଲାସ୍ ପିଲା ଅଷ୍ଟମ, ନବମ ଏସବୁ ଚଳିବ, ସେମାନେ ଟିକେ ରିଲାକ୍ସ କରିପାରିବେ ଘରେ, ଆପଣ ତାଙ୍କୁ ଘରେ ଗାଇଡ଼ କରିପାରିବେ, ପ୍ୟାରେଣ୍ଟସ୍ ଗାଇଡ଼ କରିପାରିବେ। କିନ୍ତୁ 10th, +2 ଏଇ ପିଲାମାନଙ୍କୁ ଆଲାଉ କରାଯାଉ, ଏହା ସମସ୍ତଙ୍କର ମତାମତ ରହିବ। କିନ୍ତୁ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିକି ସୁସ୍ଥ ବାତାବରଣରେ ଏସବୁ ଜିନିଷ କରାଯାଉ। ତେବେ ଚାଲନ୍ତୁ ଦେଖିନେବା ଯାହା ବି WHOର CEO କହୁଛନ୍ତି, ତାପରେ ଭିଡ଼ିଓ ଏଣ୍ଡ କରିବା।
The next few months are going to be very tough, and some countries are on a dangerous track. Too many countries are seeing an exponential increase in cases, and that's now leading to hospitals and ICU running close or above capacity, and we're still only in October. We urge leaders to take immediate action to To prevent further unnecessary deaths, essential health services from collapsing, and schools shutting again. We have seen many times from around the world that it's never too late for leaders to act and turn the outbreak around.